କରିବ ମଧ୍ୟପ୍ରାଚ୍ୟ। ଆଜି ବସୁଛି ବୈଠକ। ମୁହାଁମୁହିଁ ହେବେ ଇରାନ ଆମେରିକା। ଶାନ୍ତି ବୈଠକରେ ଆସନ୍ତି ହେଲେ ବହିବ ରକ୍ତ ନଦୀ। କଥା ନ ମାନିଲେ ଏକାଠି ହେବେ ପାଞ୍ଚ ମହାଦେଶ। ଯୁଦ୍ଧ ମୁହାଁ ଇରାନ ଆମେରିକା। କେହି କାହା କଥା ମାନିବାକୁ ନାରାଜ। ଜଣେ ଆଉ ଜଣକୁ ଦେଉଛି କଡା ଜବାବ। ଆଜି ବୈଠକ ସରିଲେ ହୋଇପାରେ ମହାଯୁଦ୍ଧ। ଆମେରିକା ପ୍ରସ୍ତାବରେ ଯଦି ଇରାନ ରାଜି ନ ହୁଏ, ତେବେ ଆମେରିକା ଇରାନ ଉପରେ ଆକ୍ରମଣ ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ଯାଇ ସବୁ ନାଗରିକଙ୍କୁ ଇରାନ ଛାଡ଼ିବାକୁ ଆଜି ନିର୍ଦ୍ଦେଶ ଦେଇଛି। କାରଣ ଆମେରିକା ଜାଣିଛି ବୈଠକ ସରିଲେ କଣ ହେବ କେହି ଜାଣିନାହାନ୍ତି। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ପଦଧ୍ୱନି। ଆଜି ମସ୍କଟରେ ଆମେରିକା ଇରାନ ହେବେ ମୁହାଁମୁହିଁ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଆମେରିକା ଏବଂ ଇରାନ ମଧ୍ୟରେ ବଢୁଥିବା ବିବାଦ ଯୋଗୁଁ ସମଗ୍ର ଅଞ୍ଚଳରେ ଯୁଦ୍ଧର କଳା ବାଦଲ ଘୋଟି ଆସିଛି। ଏହି ସଙ୍କଟାପନ୍ନ ସମୟରେ ଆଜି ଓମାନର ରାଜଧାନୀ ମସ୍କଟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଯଦି ଏହି ଆଲୋଚନା ବିଫଳ ହୁଏ, ତେବେ ମଧ୍ୟପ୍ରାଚ୍ୟରେ ଏକ ଭୟଙ୍କର ରକ୍ତପାତ ହେବାର ସମ୍ଭାବନା ଦେଖାଯାଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନର ସର୍ବୋଚ୍ଚ ନେତା ସୟଦ ଅଲି ଖାମିନିଙ୍କ ମଧ୍ୟରେ ବୟାନବାଜି ଶାଣିତ ହେବାରେ ଲାଗିଛି। ଟ୍ରମ୍ପ ସିଧାସଳଖ ଖାମେନିଙ୍କ ବଙ୍କରକୁ ଉଡ଼ାଇ ଦେବାକୁ ଧମକ ଦେଇଥିବା ବେଳେ ଇରାନ ମଧ୍ୟ ପଛକୁ ହଟିବା ମୁଦ୍ରାରେ ନାହିଁ। ତଥାପି କତାର, ତୁର୍କୀ ଏବଂ ଇଜିପ୍ଟର ମଧ୍ୟସ୍ଥତାରେ ଶେଷ ଥର ପାଇଁ ଶାନ୍ତି ଆଲୋଚନା ପାଇଁ ଉଦ୍ୟମ କରାଯାଉଛି। ଆମେରିକାର ପ୍ରତିନିଧି ଜାରେଡ କୁଶନର ଏବଂ ଷ୍ଟିଭ୍ ୱିଟକଫ୍, ଇରାନର ପ୍ରତିନିଧି ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚି, ଆୟୋଜକ ଓମାନ ବୈଦେଶିକ ମନ୍ତ୍ରୀ ବାଦଲ ଅଲ ବୁସାଇଦ ପ୍ରମୁଖ ଏଠି ବୈଠକରେ ଉପସ୍ଥିତ ଅଛନ୍ତି। ଆମେରିକାର ଲେବର ଆଡଭାଇଜରୀ ଅନୁସାରେ ଆମେରିକା ନାଗରିକଙ୍କୁ ଇରାନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଲୋଚନା ପୂର୍ବରୁ ଆମେରିକା ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। ବୈଦେଶିକ ବିଭାଗ ମୁଖପାତ୍ର ମାଥ୍ୟୁ ମିଲର ଏକ ଜରୁରୀକାଳୀନ ନିର୍ଦ୍ଦେଶନାମା ଜାରି କରି ସମସ୍ତ ଆମେରିକୀୟ ନାଗରିକଙ୍କୁ ତୁରନ୍ତ ଇରାନ ଛାଡ଼ିବାକୁ କହିଛନ୍ତି। ବିମାନ ମଧ୍ୟରେ ସ୍ଥଳପଥ, ତୁର୍କୀ ଓ ଆର୍ମେନିଆ ସୀମା ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ଇରାନରେ ମାତ୍ର 40 ଜଣ ଆମେରିକୀୟ ନାଗରିକ ରହିଛନ୍ତି। ବୈଠକ ପୂର୍ବରୁ ଉଭୟ ପକ୍ଷ ନିଜ ନିଜ ଜିଦ୍ରେ ଅଟଳ ରହିଥିବା ଦେଖିବାକୁ ମିଳିଛି। ଏଥିରେ ଆମେରିକା ଏକାଧିକ କଠୋର ସର୍ତ୍ତ ରଖିଛି। ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ କହିଛନ୍ତି ଯେ କୌଣସି ଚୁକ୍ତି ହେବାର ସମ୍ଭାବନା କମ୍। ସେହିଭଳି ଇରାନ କହିଛି, କେବଳ ପରମାଣୁ ଚୁକ୍ତି ଉପରେ ଆଲୋଚନା କରିବାକୁ ଆମେ ପ୍ରସ୍ତୁତ ଅଛୁ। ଖାମେନି ଚେତାବନୀ ଦେଇଛନ୍ତି ଯେ ଏହା ଛାଡ଼ ସେ ଅନ୍ୟ କୌଣସି ସର୍ତ୍ତ ଗ୍ରହଣ କରିବେ ନାହିଁ। ଯଦି ଆମେରିକା ଆକ୍ରମଣ କରେ, ତେବେ ସମଗ୍ର ମଧ୍ୟପ୍ରାଚ୍ୟ ଏକାଠି ହୋଇ ଏହାର ଜବାବ ଦେବ। ଯଦି ଆଲୋଚନା ବିଫଳ ହୁଏ, ତେବେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ। ଆମେରିକା ପକ୍ଷରୁ ଇରାନର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ସ୍ଥିର କରାଯାଇ ସାରିଛି। ଏଭଳି ସ୍ଥିତିରେ ସମଗ୍ର ମଧ୍ୟପ୍ରାଚ୍ୟରେ ଯୁଦ୍ଧର ନିଆଁ ବ୍ୟାପିବା ନିଶ୍ଚିତ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ତେବେ ଏଭଳି ସ୍ଥିତିରେ ଆମେରିକା ଓ ଇରାନର ଏହି ବୈଠକ ଯଦି ସଫଳ ନ ହୁଏ, ତେବେ ଆସନ୍ତାକାଲି ଯୁଦ୍ଧ ହୋଇପାରେ ବୋଲି ଆକଳନ କରାଯାଉଛି। ତେବେ ଆମେରିକା ଇରାନ ଯୁଦ୍ଧ ମୁହାଁ ହେଉଛନ୍ତି ନା ଆଜିର ଶାନ୍ତି ବୈଠକରେ ପଛକୁ ହଟାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।